ଭିଏତନାମାରେ ବୁଡ଼ିଗଲା ପର୍ଯ୍ୟଟକଙ୍କ ବୋଟ୍, ୧୫ ଭାରତୀୟଙ୍କର ମୃତ୍ୟୁ। ହଁ ଆଜ୍ଞା, ସୁଦୂର ବିଦେଶ ମାଟିରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦାୟକ ଖବର। ଦକ୍ଷିଣ ଭିଏତନାମର ପ୍ରସିଦ୍ଧ ଫୁ କୋକ୍ ଦ୍ୱୀପ ନିକଟରେ ଏକ ଭୟଙ୍କର ଜଳ ଦୁର୍ଘଟଣା ଘଟିଛି। ପର୍ଯ୍ୟଟକମାନଙ୍କୁ ନେଇ ଯାଉଥିବା ଏକ ସ୍ପିଡ୍ ବୋଟ୍ ସମୁଦ୍ର ମଝିରେ ବୁଡ଼ିଯିବା ଫଳରେ ଅତି କମରେ ୧୫ ଜଣ ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ ପ୍ରଶାସନ ସ୍ପଷ୍ଟ କରିଛି। ସୂଚନା ଅନୁଯାୟୀ, ଦୁର୍ଘଟଣା ସମୟରେ ସେହି ବୋଟ୍ରେ ୩୨ ଜଣ ଭାରତୀୟ ପର୍ଯ୍ୟଟକଙ୍କ ସହିତ ୪ ଜଣ କ୍ରୁ ସଦସ୍ୟ ଉପସ୍ଥିତ ଥିଲେ। ରିପୋର୍ଟ ଅନୁସାରେ, ବୋଟ୍ଟି ହୋନ୍ ମେ ରୁଟ୍ ଦ୍ୱୀପରୁ ଆନ୍ ଥୋଇ ବନ୍ଦର ଆଡ଼କୁ ଯାତ୍ରା କରୁଥିଲା। ମାତ୍ର କୂଳରୁ ୪୦୦ ମିଟର ଦୂରରେ ଥିବା ସମୟରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ହେବା ଫଳରେ ବୋଟ୍ଟି ନିୟନ୍ତ୍ରଣ ହରାଇ ବୁଡ଼ି ଯାଇଥିଲା। ଭିଏତନାମରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏହି ବଡ଼ ଅଘଟଣକୁ ନେଇ ଆଧିକାରିକ ଭାବେ ନିଶ୍ଚିତ କରାଯାଇଛି। ଦୂତାବାସ କହିଛି ଯେ, ଖବର ମିଳିବା କ୍ଷଣି ହିଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହଯୋଗରେ ସେଠାରେ ବ୍ୟାପକ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଦୁର୍ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଚାଲୁଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ଆସିବା ବାକି ଅଛି। ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହିତ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଏହି ଦୁଃଖଦ ଘଟଣା ପୂରା ଦେଶକୁ ସ୍ତବ୍ଧ କରିଦେଇଛି। ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହି ଘଟଣାର ପରବର୍ତ୍ତୀ ସମସ୍ତ ଲାଇଭ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।